ଜାତିସଂଘର 80ତମ ସାଧାରଣ ସଭା ତଥା ୟୁଏନ୍ଜିଏରେ ଭାଷଣ ଦେଇ ଭୁଟାନର ପ୍ରଧାନମନ୍ତ୍ରୀ ସେରିଙ୍ଗ ତୋବଗେ ୟୁଏନ୍ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସିରେ ଗୁରୁତ୍ୱପୂର୍ଣ୍ଣ ସୁଧାର ପାଇଁ ଆହ୍ୱାନ କରିଛନ୍ତି। ସେ ଭାରତ ଓ ଜାପାନକୁ ସ୍ଥାୟୀ ସଦସ୍ୟ ଭାବରେ ସାମିଲ କରିବାକୁ ସମର୍ଥନ ଦେଇଛନ୍ତି। ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଦେଖିବାକୁ ମିଳୁଥିବା ବିଭିନ୍ନ ଜଟିଳ ପରିସ୍ଥିତି ବିଷୟରେ ଠିକ୍ସେ ଜାଣିବାକୁ ଏହି ଦୁଇ ରାଷ୍ଟ୍ରଙ୍କର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ଏହା ସହିତ ସେ ଏହି ଦୁଇ ରାଷ୍ଟ୍ରକୁ ଯୋଗ୍ୟ ଓ ସକ୍ଷମ ରାଷ୍ଟ୍ର ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ତୋବଗେଙ୍କ ଅନୁଯାୟୀ ୟୁଏନ୍ଏସ୍ସିରେ ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟତା ବିସ୍ତାର କରିବା ଆଜିର ବିଶ୍ୱ ବାସ୍ତବତାକୁ ପ୍ରତିଫଳିତ କରିବା ପାଇଁ ଜରୁରୀ। ସେ କହିଛନ୍ତି, ଭୁଟାନ ୟୁଏନ୍ ସଂଘରେ ସୁଧାରକୁ ସମର୍ଥନ କରେ, ଯାହା ସୁରକ୍ଷା ପରିଷଦରେ ସ୍ଥାୟୀ ଓ ଅସ୍ଥାୟୀ ସଦସ୍ୟତାର ବିସ୍ତାର ଆବଶ୍ୟକତା ରହିଛି। ଏକ ସୁଧାରିତ ସୁରକ୍ଷା ପରିଷଦରେ ଭାରତ ଓ ଜାପାନ ଭଳି ସକ୍ଷମ ଓ ଯୋଗ୍ୟ ଦେଶମାନଙ୍କୁ ସାମିଲ କରାଯିବା ଉଚିତ, ଯାହା ଆଜିର ଜଟିଳ ବାସ୍ତବତାକୁ ସଠିକ୍ ଭାବରେ ପ୍ରତିଫଳିତ କରିବ। ଏହି ବିବୃତ୍ତି ବ୍ରିକ୍ସର ମନ୍ତ୍ରୀମାନଙ୍କ ବୈଠକ ସହ ସମନ୍ୱିତ ରହିଛି, ଯେଉଁଠାରେ ବ୍ରିକ୍ସ ଅଧୀନରେ ଥିବା ଦେଶଗୁଡ଼ିକ ୟୁଏନ୍ଏସ୍ସି ସୁଧାର ଭାରତ ବ୍ରାଜିଲର ବଡ଼ ଭୂମିକା ଉପରେ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତୋବଗେ ଜାତିସଂଘର 100ତମ ବର୍ଷୀୟ ପର୍ବକୁ ଏକ ସକାରାତ୍ମକ ଭବିଷ୍ୟତର ସ୍ୱପ୍ନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆମେ ବିଶ୍ୱକୁ ଏମିତି ଏକ ସ୍ଥାନ କରିବା ଉଚିତ, ଯେଉଁଠାରେ ଶାନ୍ତି, ସାଧାରଣ ନିୟମ, ସ୍ଥିର ଜଳବାୟୁ ଓ ପ୍ରତ୍ୟେକ ଶିଶୁ ଯେଉଁଠାରେ ଉତ୍ପାଦନଶୀଳ ଓ ସୁରକ୍ଷିତ ଜୀବନଯାପନ କରିପାରିବେ। ସେ ୟୁଏନ୍ଏସ୍ସିକୁ ଅଧିକ ଗଣତାନ୍ତ୍ରିକ, ପ୍ରତିନିଧିତ୍ୱକାରୀ, ପ୍ରଭାବଶାଳୀ ଓ କାର୍ଯ୍ୟକ୍ଷମ କରିବାକୁ ସୁପାରିଶ କରିଛନ୍ତି। ଏହି ଆହ୍ୱାନରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କର ୟୁଏନ୍ଏଟି ଉଦ୍ୟମକୁ ମଧ୍ୟ ସମର୍ଥନ ଦିଆଯାଇଛି, ଯାହା ଶାନ୍ତି, ସ୍ଥାୟୀ ବିକାଶ ଓ ଜଳବାୟୁ କାର୍ଯ୍ୟକ୍ରମରେ ଜାତିସଂଘର ନୈତିକ ପ୍ରାଧାନ୍ୟକୁ ମଜବୁତ କରିବ। ବର୍ତ୍ତମାନ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟମାନଙ୍କ ଭିତରେ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଓ ଇଂଲଣ୍ଡ ରହିଛନ୍ତି। ଏହି ଦେଶମାନଙ୍କ ପାଖରେ ଭିଟୋ ଅଧିକାର ରହିଛି। ଜର୍ମାନୀ ଓ ବ୍ରାଜିଲ ମଧ୍ୟ ସ୍ଥାୟୀ ସଦସ୍ୟତା ପାଇଁ ମଜବୁତ ଦାବିଦାର ଭାବରେ ସାମ୍ନାକୁ ଆସିଛନ୍ତି। ଭୁଟାନର ଭାରତ ପକ୍ଷରେ ସମର୍ଥନ ୟୁଏନ୍ଏସ୍ସି ସୁଧାର ପାଇଁ ବିଶ୍ୱବ୍ୟାପୀ ଚାପକୁ ଉଜାଗର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।